ଭୁବନେଶ୍ବର, ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ମହାଶିବରାତ୍ରୀ ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ ଭଜନ ସମାରୋହ 32 ବର୍ଷ ପାଳନ କରିବାକୁ ଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏହି ଜାଗର ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ, ଉଚ୍ଚକୋଟୀର କରିବା ପାଇଁ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତାର ଉଦ୍ୟମ ଜାରି ରହିଛି 32 ବର୍ଷ ଧରି ଏବଂ ଏହି କାର୍ଯ୍ୟ ଏହି ବର୍ଷ ସୁରୁଖୁରୁରେ ହେବ ବୋଲି ଆଶା ପ୍ରକାଶ କରୁଛୁ। ଏହି ଜାତୀୟ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଭଜନ ସମାରୋହ, ଏହି ଭଜନ ସମାରୋହରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ଏ ବର୍ଷ ସାମିଲ ହେବେ ପ୍ରଖ୍ୟାତ ଶିଳ୍ପୀ, କଣ୍ଠଶିଳ୍ପୀ, ଆପଣ ଜାଣିଛନ୍ତି ସ୍ଵଦେଶ ଭୋସଲେ ଏବଂ ପ୍ରଖ୍ୟାତ ମ୍ୟୁଜିକ୍ ଡାଇରେକ୍ଟର ଅନୁମଲିକ ଏବଂ ସେଇଭଳି ଭାବରେ ଆମ ସହିତ ରହିବେ ଅନୁରାଧା ପଡ଼ୱାଲ। ପ୍ରତ୍ୟେକ ବର୍ଷ ସେ ଆମ ସହିତ ସାମିଲ ରହିଥାନ୍ତି, ଏ ବର୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମ ସହିତ ସାମିଲ ହେବା ପାଇଁ ଏବଂ ସେ ଏଥର ତାଙ୍କ ସହିତ ତାଙ୍କ ଝିଅ କବିତା ପଢ଼ୱାଲ ବି ସାମିଲ ରହିବେ ଏହି କାର୍ଯ୍ୟ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ। ତା ସହିତ ଆମର ଜଣେ ଓଡ଼ିଆ ଝିଅ, ଯାହା ନାଁ ହେଉଛି ସ୍ମୃତି ମିଶ୍ର, ବମ୍ବେରେ ବହୁତ ନାଁ କରିଛନ୍ତି ଭଲ କଣ୍ଠଶିଳ୍ପୀ ଭାବରେ, ସିଏ ବି ଏ ବର୍ଷ ଆସୁଛନ୍ତି ସଙ୍ଗୀତ ପରିବେଷଣ କରିବା ପାଇଁ, ମହାପ୍ରଭୁଙ୍କ ଆଶିଷ ପାଇବା ପାଇଁ ସିଏ ବି ଯୋଗଦାନ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଜାତୀୟ ସ୍ତରୀୟ ଭଜନ ସମାରୋହ କାର୍ଯ୍ୟକ୍ରମକୁ ଆହୁରି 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 ବଢ଼ାଇବା ପାଇଁ ଆମ ସହିତ ସର୍ବଦା ସାଥୀ ଭାବେ ରହିଛନ୍ତି ଆଉ ଅନୁଷ୍ଠାନର ଜଣେ କର୍ମକର୍ତ୍ତା, ସାଂସ୍କୃତିକ ସମ୍ପାଦକ ଭାବରେ ସେ ହେଲେ ମନ୍ମଥ ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ, ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
32 ବର୍ଷରୁ ଉର୍ଦ୍ଧ୍ୱ ଏ ଜାଗର ମହୋତ୍ସବ, ତତ୍ସହିତ ଏକାମ୍ର ସାଂସ୍କୃତିକ ପ୍ରକାଶନୀର ଜାତୀୟ ସ୍ତରୀୟ ଭଜନ ସମାରୋହ ଏବର୍ଷ ମଧ୍ୟ ପାଳିତ ହେବାକୁ ଯାଉଛି। ଆଶା ଏବଂ ଆଶଙ୍କା ଭିତରେ ଥିଲା ଏ କଥାଟି। ମୋର ସାଥୀ କଳାକାର ଭାଇମାନେ, ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ, ଯେଉଁମାନେ ପ୍ରତିବର୍ଷ ଏଠି ପହଞ୍ଚନ୍ତି ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଭଜନ ମଣ୍ଡପରେ ଗୀତ ଗାଇ ଯାଆନ୍ତି, ମୋତେ ବହୁତ ଥର ପଚାରିଲେଣି ଯେ ଓଡ଼ିଶା ସାରା ଶିବପୀଠ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିଦେଇଛନ୍ତି ସରକାର, ମହାପ୍ରଭୁ ଲିଙ୍ଗରାଜଙ୍କର ହେବ ତ? ମୁଁ ସେଇଠି ସବୁ କଳାକାରମାନଙ୍କୁ ବିଶ୍ୱାସ ଦେଇଥିଲି ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ପୀଠ, ଓଡ଼ିଶାର ଦେବଦେବ ସବୁ ପୀଠ, ଶୈବପୀଠ ଉପରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଧିପତ୍ୟ।
ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଉପଲକ୍ଷେ କରାଯାଏ ଏ ବର୍ଷ ସେହିପରି ଭାବେ କୋଭିଡ଼-19 ଭାରତ ସରକାର ଗାଇଡ଼ଲାଇନ୍, ଓଡ଼ିଶା ସରକାର ଗାଇଡ଼ଲାଇନ୍ ଅକ୍ଷର ଅକ୍ଷରେ ପାଳନ କରି ଯେଉଁପରି ଭାବେ ଆମକୁ ନିର୍ଦ୍ଦେଶ ଆସିଛି, ଅର୍ଡ଼ର ଆସିଛି, ତାକୁ ଆମେ ନିଷ୍ଠାର ସହ ଆମ ଅନୁଷ୍ଠାନ କର୍ମକର୍ତ୍ତାମାନେ ପାଳନ କରିବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ଆମର ସକାଳ 4ଟାରୁ ଆରମ୍ଭ ହେବ ଶଙ୍ଖଧ୍ୱନି, ଠିକ୍ 4ଟାରୁ। ତାପରେ ବେଦପାଠ, ଶିବ ସହସ୍ର ନାମ, ଭାଗବତ ଗୀତି ପାଠ, ଶିବ ଚେତନା, ହରିହର ଭଜନ, ନାମ କୀର୍ତ୍ତନ, ମାନସ ପରାୟଣ, ପ୍ରବଚନ। ସନ୍ଧ୍ୟା 7ରେ ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାହା କହିଲେ ଆପଣମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସିବେ, ଧୀର ସ୍ଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। 12 ବର୍ଷର ତଳକୁ ପିଲା ଆସିବେନି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଆସିବେନି। ଆମେ ବିନମ୍ର ଭାବେ ନିବେଦନ କରୁଛୁ। କୋଭିଡ଼-19 ସେ ଆମକୁ କହିଛନ୍ତି ଟିକେ ପାଳନ କରିବେ, ଆମେ ପାଳନ କରିବୁ ଏବଂ ଆପଣମାନଙ୍କୁ ନିବେଦନ କରିବୁ ପାଳନ କରିବା ପାଇଁ। ସମସ୍ତଙ୍କ ସ୍ନେହ, ସମସ୍ତଙ୍କ ଶ୍ରଦ୍ଧା। ପ୍ରଥମେ ଓଡ଼ିଶା ସରକାର, ନବୀନ ବାବୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଅଛନ୍ତି କମିଶନର, ତାଙ୍କୁ ଧନ୍ୟବାଦ ଦେଉଛୁ। ପୋଲିସ କମିଶନର, ତାଙ୍କୁ ଧନ୍ୟବାଦ ଦେଉଛୁ। ହେଲ୍ଥ ଏଠିକାର ଯେଉଁମାନେ ଅଛନ୍ତି ଅର୍ଗାନାଇଜ, ତାଙ୍କୁ ଧନ୍ୟବାଦ ଦେଉଛୁ। ଟ୍ରାଫିକ୍, ଆମର PHD ପାଣି, ୱାଟର ସପ୍ଲାଇ, ଆମର ହେଲ୍ଥ ଷ୍ଟାଫ୍, ସମସ୍ତଙ୍କ ସହଯୋଗ କାମନା କରୁଛୁ। Electrification executive engineer to chief engineer ପର୍ଯ୍ୟନ୍ତ।
କାରଣ ମନ୍ଦିରଟା ସୁନ୍ଦର ଭାବେ ଲାଇଟିଂ ହେବ, ଟେମ୍ପୁଲଟା ଲାଇଟିଂ ହେବ, ପଡ଼ୋଶୀ ମନ୍ଦିର ସବୁ ଲାଇଟିଂ ହେବ। ମ୍ୟୁନିସିପାଲିଟି ଯେଉଁ ସଫେଇ ଷ୍ଟାଫ୍ ମଧ୍ୟ ତାକୁ ଧନ୍ୟବାଦ, ସେମାନେ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ଆମର ଗୁଡ଼ିଏ ସୋସିଆଲ ଅର୍ଗାନାଇଜେସନ୍ ମନ୍ଦିର ଭିତରେ ବେଲ ଫୁଲଠୁ ଆରମ୍ଭ କରି ସଫା କରନ୍ତି, ଅନ୍ୟମାନେ ସଫା କରନ୍ତି, ଭଲେଣ୍ଟିୟର ଅର୍ଗାନାଇଜେସନ୍ ସବୁ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦେଉଛୁ। ଯେମିତି ସଫା ପ୍ରତିବର୍ଷ ହୁଏ, ନିଟ୍ ଆଣ୍ଡ କ୍ଲିନ୍ କରିବା, ସମସ୍ତଙ୍କ ସହଯୋଗରେ ଯେମିତି ଜାଗର ଯାତ୍ରା, ଭଜନ ସମାରୋହ, ଲିଙ୍ଗରାଜଙ୍କ ମାନେ ଦୀପ, ସବୁ ସେବାୟତମାନଙ୍କୁ ଅନୁରୋଧ କରୁଛୁ ସମସ୍ତେ ସହଯୋଗ କରି 9:30 ଯେଉଁ ଘୋଷଣା କରାଯାଇଛି, ସେଇ 9:30ରେ ମହାଦୀପ ଠାକୁରଙ୍କର ଉପରକୁ ଉଠିବାର ବ୍ୟବସ୍ଥା କରିବା, ସମସ୍ତେ ସହଯୋଗ କରିବା ଏବଂ ଯେମିତି ଉଚ୍ଚ କୋଟିର ହେବ, ଶାନ୍ତି ଶୃଙ୍ଖଳାର ହେବ, ସେଇ ଲିଙ୍ଗରାଜ କରିବେ, ସେଇ କରୁଛନ୍ତି, ସେଇ ସବୁ କରୁଛନ୍ତି, ତାଙ୍କରି ଜରିଆରେ ହେଉଛି, ତାଙ୍କରି କାର୍ଯ୍ୟକ୍ରମ। ଆସନ୍ତୁ ସମସ୍ତେ ସହଯୋଗ କରି ତାଙ୍କର ଆଶୀର୍ବାଦ ନେବା।
ଚଳିତ ବର୍ଷ ୩୨ ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ମହାସମାରୋହରେ ଜାକଜମକରେ ପାଳନ ହେବ ମହାଶିବରାତ୍ରି। Bureau report, N9times.com।
Please like, share and subscribe to our channel, and your comments are valuable as well.